ଅନ୍ୟ ଖବରକୁ ଆସିବା। ଆଜି ବିଜେଡିର ମହାନଦୀ ମହାସମ୍ମିଳନୀ ସାମିଲ ହେବେ ପ୍ରଭାବିତ 15 ଜିଲ୍ଲାର ପ୍ରତିନିଧି। ଯୋଗଦେବେ ପ୍ରଭାବିତ 15 ଜିଲ୍ଲାର ସମସ୍ତ ଲୋକ ପ୍ରତିନିଧି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ଲୋକ ପ୍ରତିନିଧିମାନେ ସିଧାସଳଖ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ଫଳରେ ଏହି 15ଟି ଜିଲ୍ଲାର ଲୋକେ କିଭଳି ପ୍ରଭାବିତ ହେଉଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟାର ସମାଧାନ ନେଇ କରିବେ ଅନୁରୋଧ। ଆଜି ବିଜେଡିର ମହାନଦୀ ମହାସମ୍ମିଳନୀ ସାମିଲ ହେବେ ପ୍ରଭାବିତ 15 ଜିଲ୍ଲାର ଲୋକ ପ୍ରତିନିଧି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ଲୋକ ପ୍ରତିନିଧିମାନେ ସିଧାସଳଖ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରିବା ଫଳରେ ଏହି 15ଟି ଜିଲ୍ଲାର ଲୋକେ କିଭଳି ପ୍ରଭାବିତ ହେଉଛନ୍ତି, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ୟାର ସମାଧାନ ନେଇ କରିବେ ଅନୁରୋଧ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯଯାତି, ଆଜି ବିଜେଡିର ମହାନଦୀ ମହାସମ୍ମିଳନୀ ରାଜ୍ୟ କାର୍ଯ୍ୟାଳୟରେ 15 ଜିଲ୍ଲାର ପ୍ରଭାବିତ 15 ଜିଲ୍ଲାର ଲୋକ ପ୍ରତିନିଧିଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟତଃ କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ?
କଥା ହେଲା, ବିଜେଡିକୁ ନେଇ ତାର ଆଭିମୁଖ୍ୟ କଣ ରହିବ, ତାର ରଣନୀତି, ଭବିଷ୍ୟତ ରଣନୀତି କଣ ରହିବ, ଦଳୀୟ କାର୍ଯ୍ୟକ୍ରମ କଣ ହବ। କାରଣ ମହାନଦୀକୁ ନେଇ ଆପଣ ଜାଣିଛନ୍ତି ପ୍ରିୟମ୍ବଦା, ଗୋଟେ ପଟେ ସୁପ୍ରିମକୋର୍ଟରେ ମାମଲା ଚାଲିଛି, ଟ୍ରିବ୍ୟୁନାଲ ଗଠନ ସରିଛି, ଟର୍ମସ ଅଫ ରିଫରେନ୍ସ ମଧ୍ୟ ଦିଆଯାଇଛି, କିନ୍ତୁ ଏଯାଏଁ ବିଚାର ଆରମ୍ଭ ହୋଇନାହିଁ। ଓଡ଼ିଶା ତାର ପକ୍ଷ ରଖିବାର ସୁଯୋଗ ଏଯାଏଁ ତାକୁ ମିଳିନାହିଁ।
ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କର ସୂଚନା ପାଇଁ। ଏ ଥିଲା ଆମ ରିପୋର୍ଟର ଯଯାତି କେଶରୀ ମହାନ୍ତି। ଯେଉଁଭଳି ଭାବରେ ଆଜି ବିଜେଡିର ମହାନଦୀ ମହାସମ୍ମିଳନୀ କରାଯାଉଛି ରାଜ୍ୟ କାର୍ଯ୍ୟାଳୟରେ, ଏନେଇ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଯେଉଁଥିରେ ମହାନଦୀରେ ପ୍ରଭାବିତ ହେଉଥିବା 15ଟି ଜିଲ୍ଲାର ଜନପ୍ରତିନିଧି ଯୋଗଦେବେ ଏବଂ ନବୀନଙ୍କ ସହିତ ଆଲୋଚନା କରିବେ।